ଆଉ ଗୋଟେ ପଟରେ କୃଷି ବିକାଶକୁ ନେଇକି ବର୍ତ୍ତମାନ ସରକାର ଗୋଟେ ପ୍ରହସନ ଚଲେଇଛନ୍ତି, କଣ କହିବେ?
ଆଗ ତ ବିଜେପିକୁ ମୁଁ ବେଶୀ କୁହେନି, କାହିଁକି ତାଙ୍କ ଟାଇମ୍ ଆସିନି, ମାତ୍ର 7 ମାସ ହେଇଛି। ଆଉ 5 ମାସ ଗଲା ପରେ ତାଙ୍କ ଉପରେ ଆରମ୍ଭ କରିବା, ତାଙ୍କୁ ଛାଡ଼ିଦେବା। ଆଜି ଯଦି ଆମର 14ଟା ଚାଷୀ ସୁଇସାଇଡ଼ କରିଛନ୍ତି, ତାର ରେସ୍ପନ୍ସିବିଲିଟି ବି ନବୀନ ପଟ୍ଟନାୟକ। ଆଜି ଆମେ ଯେଉଁ ମହେଙ୍ଗାଇ ଦେଖୁଛୁ, ଯାହା ହେଉଛି ଆମ ସାଙ୍ଗରେ, ଚାକିରି ନାହିଁ, କିଣିବାକୁ ଆମ ପାଖରେ ପଇସା ନାହିଁ, ଚଳିବାକୁ ଆମ ପାଖରେ ଜିନିଷ ନାହିଁ, ଏ ସବୁର ଦାୟୀ ନବୀନ ପଟ୍ଟନାୟକ। ଇଏ ଗୋଟେ ବହୁତ ହି ଭୁଲ ଇକୋନୋମିକ୍ ପଲିସି ଚଲେଇଲେ ଓଡ଼ିଶାରେ। It's called vote economics କି vote politics. All schemes, if Naveen Patnaik is listening, all your schemes, maybe you don't know yourself how many schemes were there. Mr. Naveen Patnaik, since you have woke up after 25 years, all your schemes were only for vote. None of them were productive or profitable. ନବୀନ ପଟ୍ଟନାୟକ ଯାହା ବି ସ୍କିମ୍ ଛାଡ଼ିଛନ୍ତି ଓଡ଼ିଶାରେ, ସବୁ ଫେଲ୍ ଆଉ ସବୁ କେବଳ ଭୋଟ କିଣିବା ପାଇଁ ୟୁଜ୍ ହେଇଛି। ଆଜିକା ଡେଟ୍ରେ ଓଡ଼ିଶା ନମ୍ବର 2 ମଦରେ। ଆଚ୍ଛା, ଏଥିରେ ଆମର ଲୋକ ଯାଇ କାମ କରିବେ ଯେ ତ ପିଇକି ତଣ୍ଟି ଯାଏଁକେ ଫୁଲ। ଏବେ ବିଜେପି ଆସି ସେ କହୁଛି, ତଣ୍ଟି ଯାଏଁ ପିଇଛ ତ ମୁଁ ନାକ ଯାଏଁ ପିଆଇଦେବି। ଆଙ୍କ ପଲିସି ହେଲା ଏଇଆ। ଆଡଭର୍ଟାଇଜମେଣ୍ଟରେ ସରକାରୀ ପଇସାଠୁ ଧରି ସମସ୍ତିଙ୍କ ପଇସା ପୁରା ଉଡ଼େଇ ଦେଇ ଗଲେ। ଯୋଉଠି ହାତ ମାରିବ 5T ନହେଲେ ନବୀନଙ୍କର ଆଡଭର୍ଟାଇଜମେଣ୍ଟ। ଆଚ୍ଛା, ଯଦି ବର୍ଷକୁ ତମେ 5-6 ହଜାର କୋଟି ଆଡଭର୍ଟାଇଜମେଣ୍ଟରେ ଉଡ଼େଇ ଦେବ, ଚାଷୀ କ'ଣ ପାଇବେ? କୋଉ କେନାଲର ରିସରକ୍ସନ ହବ? ପାଣି ପାଉନାହାନ୍ତି ଚାଷୀ, କିଣିକିରି ପାଣି କିଣିକି ଚାଷ କରୁଛନ୍ତି। ଏଇ ଅବସ୍ଥା 25 ବର୍ଷରେ ଏମାନେ କରୁଛନ୍ତି। ଆଳୁ ମିଶନ କଲେ, ମିଶନରୁ ପଇସା ସରିଗଲା, ପ୍ରଡକ୍ସନ ବଢିଲାନି। ଆମକୁ 16 ଲକ୍ଷ ଟନ୍ ଆଳୁ ଦରକାର, ଓଡ଼ିଶା କେବଳ 3 ଲକ୍ଷ ଟନ୍ ବାହାରୁଛି। ଯଦି ପଇସାଟା ମା ମାନଙ୍କୁ ଦେଲେ, 50,000 ଲେଖେ ନିଅ, ଆଉ ନବୀନ ବୋଧେ ଭାବିଲେ 50,000 ମା ମାନଙ୍କୁ ଦେଇଦେଲେ ଆମ ଆଳୁ ପିଆଜ ଚାଷ ବଢିଯିବ। ଆଉ Naveen Patnaik should come and say sorry to the entire state. Whatever mismanagement I did, you are suffering because of it. ମୋର ସବୁ ମିସମ୍ୟାନେଜମେଣ୍ଟ ଯୋଗୁଁ ଆପଣମାନେ ଆଜି ଭୋଗୁଛନ୍ତି। ମୁଁ ନା ଚାଷରେ ଧ୍ୟାନ ଦେଲି, ମୁଁ ନା ଲୋକଙ୍କୁ ଚାକିରି ମିଳିବ ଧ୍ୟାନ ଦେଲି, ନା ମୁଁ ଧ୍ୟାନ ଦେଲି ଯେ ଆମର ଲୋକଙ୍କର ଇନକମ୍ ବଢୁ। ଯଦି କରିଥାନ୍ତେ, ତାହେଲେ ଓଡ଼ିଶାର ପର କ୍ୟାପିଟା ଇନକମ୍ ଆଜି କାହିଁକି ଲୋଏଷ୍ଟ? ଓଡ଼ିଶା ଚାଷୀର ପର କ୍ୟାପିଟା ଇନକମ୍ ଆଜି କାହିଁ ଇଣ୍ଡିଆରେ ଲୋଏଷ୍ଟ? ଯଦି ତମେ 25 ବର୍ଷ କାମ କରିଥାନ୍ତ, ଆମ ପାଖରେ ପଇସା ଥିଲା। 3 ଲକ୍ଷ କୋଟି ଟଙ୍କାର ଆମର ବଜେଟ, ପ୍ରତି ଫ୍ୟାମିଲି ପିଛା 3 ଲକ୍ଷ ପଡ଼ିଲାଣି। ଯଦି 3 ଲକ୍ଷ ଟଙ୍କାର କାମ ହୁଅନ୍ତା ଗୋଟେ ଗୋଟେ ଫ୍ୟାମିଲି ପିଛା, ଆରେ ସେ ତ ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ କମେଇବ। ସିଏ ତମ ଟଙ୍କିକା ଚାଉଳ ଲାଇନ୍ କାହିଁ ଲଗେଇବ? ସିଏ ବଢିଆ ଚାଉଳ କିଣିକି ଖାଇବ। ଏମାନେ କେବଳ ରହିଲେ ଆମ ଲୋକଙ୍କୁ ମାଗଣା ଦିଅ, ଡରାଅ, ଆଙ୍କୁ କ୍ରୀତଦାସ କରିଦିଅ, ଆଙ୍କୁ ମାଗିଖିଆ କରିଦିଅ, ଆଙ୍କୁ ଡରପୋକ କରିଦିଅ ଯେ ଆମର ପାୱାରଟା ରହିବ। କାହିଁ ଆମେ ଲାଷ୍ଟ ମୋମେଣ୍ଟରେ ସବୁ ସ୍କିମ୍ କରି କିଛି କିଛି ପଇସା ଛିଞ୍ଚି ଦେବୁ।